ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ପରିସ୍ଥିତି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ରହିଛି ବୈତରଣୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ 17.96 ମିଟର ଉପରେ ପ୍ରବାହିତ ହେଉଛି। ସେପଟେ ହଦଗଡ଼ ଡ୍ୟାମ୍ର ଗେଟ୍ ଖୋଲାଯାଇଥିବାରୁ ବଢୁଛି ସାଳନ୍ଦୀ ନଦୀର ଜଳସ୍ତର। ହଦଗଡ଼ ଡ୍ୟାମ୍ର ତିନିଟି ଗେଟ୍ରୁ 2400 କ୍ୟୁସେକ୍ ପାଣି ଛଡ଼ାଯାଇଛି। ଫଳରେ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳ ପ୍ରଭାବିତ ହୋଇପାରେ। ରାଜଘାଟ ନିକଟରେ ସାଳନ୍ଦୀ ନଦୀର ବିପଦ ସଂକେତ 17.02 ମିଟର ରହିଛି। ଏବେ 15 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ କୁହାଯାଇଛି।
ଯେହେତୁ ଉପରମୁଣ୍ଡରେ ବର୍ଷା ଲାଗି ରହିଛି ଆଉ ହଦଗଡ଼ ଡ୍ୟାମ୍ରେ ବର୍ତ୍ତମାନ ତିନିଟା ଗେଟ୍ ଦେଇକି ପାଣି ନିଷ୍କାସିତ ହେଉଛି। ଏଠି ସାଳନ୍ଦୀରେ ବର୍ତ୍ତମାନ 2400 ଘନଫୁଟର ପାଣି ଚାଲିଛି। ଆଉ ରାଜଘାଟର ଆମର ଡେଞ୍ଜର ଲେବୁଲ୍ ହେଲା 17 ଫୁଟ। ପ୍ରେଜେଣ୍ଟ ଷ୍ଟାଟସ୍ ହେଉଛି ବର୍ତ୍ତମାନ 15 ଫୁଟରେ ପାଣି ଚାଲିଛି। ତଳିଆ ଅଞ୍ଚଳର ଲୋକଙ୍କୁ କିଛି କୁହାହେଇଛି ଆଉ ସରପଞ୍ଚମାନଙ୍କୁ କିଛି ଇନଫର୍ମେସନ୍ ଦିଆହେଇଛି, ଆଉ ସେମିତି ୱାଇଡ଼ଲି କିଛି କୁହାହେଇନି। ଏତିକି ଯଦି ରହିବ କନଷ୍ଟାଣ୍ଟ, ତାହେଲେ କିଛି ସେମିତି ମାନେ ଅତି ଇଏ ହେବେନି।
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବିଭିନ୍ନ ନଦୀର ଜଳସ୍ତର ବଢୁଛି, ୟା ସହିତ ଆମେ ଦେଖୁଛେ ଯେଭଳି ଭାବରେ ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର ବି ବର୍ତ୍ତମାନ ବଢିବାରେ ଲାଗିଛି। ତ ବର୍ତ୍ତମାନ ସ୍ଥିତି କ'ଣ ରହୁଛି, ବିଶେଷ କରି ନଦୀ କୂଳିଆ ଲୋକଙ୍କ ପାଇଁ କ'ଣ ଆଲର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ ଗ୍ରାଉଣ୍ଡ ଜିରୋରେ?
Superfast news coverage powered by Airtel. ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଫଳରେ ବୈତରଣୀ ଏବଂ ସାଳନ୍ଦୀ ନଦୀ କ୍ରମଶଃ ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗିଛି। ବିଶେଷ କରି ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ସାଳନ୍ଦୀ ନଦୀର ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। କାହିଁକିନା ହଦଗଡ଼ ଡ୍ୟାମ୍ର ଦୁଇ ଗୋଟି ଗେଟ୍ରେ 1000 କ୍ୟୁସେକ୍ ପାଣି ଛଡ଼ା ହେଇଥିଲା ବେଳେ ଗତକାଲି ଆଉ ଗୋଟିଏ ଗେଟ୍ରେ ପାଣି ଛଡ଼ା ହେଇଛି। ଅର୍ଥାତ୍ 2400 କ୍ୟୁସେକ୍ ପାଣି ବର୍ତ୍ତମାନ ସାଳନ୍ଦୀ ନଦୀରେ ଆସିବା ପରେ ସାଳନ୍ଦୀ ଏବଂ ଶାଖା ନଦୀ ନାଳିଆରେ, ନାଳିଆ ତଟବର୍ତ୍ତୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ଅଛୁ, ଆପଣ ଲକ୍ଷ୍ୟ କରିଥିବେ ନାଳିଆ ନଦୀର ସ୍ଥିତି କେଉଁଭଳିଆ। ନାଳିଆ ନଦୀ ବର୍ତ୍ତମାନ ଆପଣ ଦେଖନ୍ତୁ ବର୍ତ୍ତମାନ ଫୁଲିଛି। ଆମେ ସେ ପୋଲ ଉପରେ ଅଛୁ ଏବଂ ଏ ନଈ ନାଳିଆ ପ୍ରଭାବରେ ଏ ଯେଉଁ ବିଷ୍ଣୁପୁର ପଞ୍ଚାୟତ ଅଛି, ବିଷ୍ଣୁପୁର ପଞ୍ଚାୟତର ଅଞ୍ଚଳରେ ବିଭିନ୍ନ ଯେଉଁ ଚାଷ ଜମି ଅଛି, ଶହ ଶହ ହେକ୍ଟର ଚାଷ ଜମିରେ ମଧ୍ୟ ଯେଉଁ ସାଳନ୍ଦୀ ଏବଂ ନାଳିଆର ପାଣି ବର୍ତ୍ତମାନ ପଶିଯାଇଛି। ଏପଟେ ଦେଖନ୍ତୁ ଯେଉଁ ସ୍ରୋତ ଆସୁଛି, ଏଇ ସ୍ରୋତରେ ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ବୁର ଗୁଡ଼ିକ ଆସି ବର୍ତ୍ତମାନ ଯେଉଁ ପଶିଯାଇଛି। ବଡ଼ ବିରାଟ ପୋଲ, ଏଠିକି 10,000 ଲୋକ ଏପଟର ଡିପେଣ୍ଡ କରୁଛନ୍ତି। ଏ ବୁର ଗୁଡ଼ାକ ଆସି ବର୍ତ୍ତମାନ ପୋଲ ପାଖରେ ଲାଗିଯାଇଛି, ଯାହାଦ୍ୱାରା କି ଲୋକମାନେ ଆଶଙ୍କା କରୁଛନ୍ତି ଯେ ନିଶ୍ଚିତ ଭାବରେ ପୋଲ ମଧ୍ୟ ଧସିଯିବାର, ଯେଉଁ ବନ୍ୟା ପାଣିରେ ଧସିଯିବାର ଆଶଙ୍କା ଅଛି। ଆମ ଗଣରେ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଏ ଯେଉଁ ବର୍ତ୍ତମାନ ସାଳନ୍ଦୀରେ ପାଣି ଯେଉଁ 2400 କ୍ୟୁସେକ୍ ପାଣି ଛାଡ଼ିଛି, ଏହାର ପ୍ରଭାବ କ'ଣ ଅଛି?
ଆଜ୍ଞା ନମସ୍କାର। ଆଉ ବର୍ତ୍ତମାନ ସୁଦ୍ଧା ତ କିଛି ଆମକୁ ରିପୋର୍ଟ ବି ମିଳିନି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କିଛି ବି ରିପୋର୍ଟ ଦେଇନାହାନ୍ତି ଯେ ପାଣି କେବେ ଆସିବ, କ'ଣ ଆସିବ। କିନ୍ତୁ ରାତି ପାଇଲା ବେଳକୁ ରୋଡ ବି ଆମର ବୁଡ଼ିଗଲାଣି, ହଜାର ହଜାର ହେକ୍ଟର ଜମି ବି ଜଳମଗ୍ନ ହେଇଗଲାଣି, ତଳା ନଷ୍ଟ ହେଲାଣି, ଚାଷୀ କୂଳ ବର୍ତ୍ତମାନ ଅନ୍ଧାର ପରିସ୍ଥିତିରେ। ଆଉ ଆମର ବର୍ତ୍ତମାନ ରାସ୍ତା ବି ପୋଲ ବୁଡ଼ିଗଲାଣି।
ନରେନ୍ଦ୍ର, ନିହାତି ଭାବରେ ବର୍ତ୍ତମାନ ରାସ୍ତା ଯେଭଳି ବୁଡ଼ିଛି, ସ୍ଥାନୀୟ ଲୋକ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ତା ଉପରେ ପ୍ରଶାସନ ବି ଲଗାତାର ଭାବରେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।